ଶ୍ରମିକମାନଙ୍କ ପାଇଁ ପ୍ୟାକେଜ୍ ଦାବି। ଶ୍ରମିକମାନଙ୍କ ପାଇଁ ପ୍ୟାକେଜ୍ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। କେନ୍ଦ୍ର ସରକାର କୋଭିଡ ସମୟରେ ଟିକା ଓ ରାସନ କାର୍ଡ ସାମଗ୍ରୀ ମାଗଣାରେ ଦେବାକୁ ଘୋଷଣା କରିଥିଲେ। ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ଶ୍ରମିକମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଥିଲେ ଏବଂ ପ୍ୟାକେଜ୍ ମଧ୍ୟ ପ୍ରଦାନ କରିଛନ୍ତି। ଦିଲ୍ଲୀ ସରକାର 20,000, ପଞ୍ଜାବ 6,000, ହରିୟାଣା 8,000, ୟୁପି 6,000, କର୍ଣ୍ଣାଟକ 6,000, ତାମିଲନାଡୁ 6,000, ମହାରାଷ୍ଟ୍ର 6,000, ବିହାର 6,000 ପ୍ୟାକେଜ୍ ଘୋଷଣା କରି ଶ୍ରମିକମାନଙ୍କୁ ଦେଇସାରିଛନ୍ତି। ଆମ ରାଜ୍ୟର ସରକାର ଅନ୍ୟ ରାଜ୍ୟ ତୁଳନାରେ ମାତ୍ର 1500 ଟଙ୍କା ପ୍ୟାକେଜ୍ ଘୋଷଣା କରି ସମୁଦ୍ରକୁ ଶଙ୍ଖେ ପାଣି ଘୋଷଣା କରିଥିଲେ ବି ସେହି ଅର୍ଥର ପ୍ୟାକେଜ୍ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ମିଳିନାହିଁ। 4 ବର୍ଷ ଧରି 46ଟି ଶ୍ରମ ଅଧିକାରୀ ପଦ ରାଜ୍ୟରେ ଖାଲି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମ ଅଧିକାରୀ ସହିତ ଡାଟା ଏଣ୍ଟ୍ରି ପଦବୀ ଖାଲି ରହିଥିବା ବେଳେ ବିଭିନ୍ନ ଶ୍ରମିକମାନଙ୍କ ପାଇଁ ଓଡ଼ିଶା କୃଷି ଓ ଗ୍ରାମୀଣ ଶ୍ରମିକ ସଂଘର ରାଜ୍ୟ ସଭାପତି ବସନ୍ତ କୁମାର ସେଠୀ, ରାଜ୍ୟ ସମ୍ପାଦକ ଗୋଲକ ବିହାରୀ ନାୟକ ଓ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାପତି ଫକୀର ଚରଣ ଖଟୁଆ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ ଓଡ଼ିଶାର ରାଜ୍ୟ ସମ୍ପାଦକ ଗୋଲକ ବିହାରୀ ନାୟକ।
କ'ଣ ପାଇଁ ସରକାରଙ୍କ ପାଖରେ ଦାବି?
ସରକାର ଆମର ଅଲଗା ଯେଉଁ କୋଭିଡ଼ ସମୟରେ ଯେଉଁ ରୋଜଗାର ହରାଇ ଶ୍ରମିକମାନେ ଯେଉଁ ଅବସ୍ଥାରେ ରହିଲେ, ଅଲଗା ରାଜ୍ୟ ଯେଉଁ ଅନୁସାରେ ପ୍ୟାକେଜ ଘୋଷଣା କଲେ, ତାକୁ ଆମ ଓଡ଼ିଶା ସେ ତୁଳନାରେ ଘୋଷଣା କଲାନି। ସେଇପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛୁ ଯେ ସେ କଥାକୁ ଟିକେ ବିଚାର କରିବେ। ତାପରେ ମୁଖ୍ୟ କଥା ହେଉଛି, ଓଡ଼ିଶାରେ 4 ବର୍ଷ ହେଲା 46ଟା ଶ୍ରମ ଅଧିକାରୀ ପଦବୀ ଖାଲି ଅଛି, ସେ ପଦବୀ ପୂରଣ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ ହୋଇଥିବା ଆମ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମ ଅଧିକାରୀ ପଦବୀ ଦୀର୍ଘ ଦିନ ହେବ ଖାଲି ଅଛି, ଯାହାକି ଶ୍ରମିକମାନଙ୍କର ଅହେତୁକ ଅସୁବିଧା ହେଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କ ନିମନ୍ତେ ହୋଇଥିବା ଯୋଜନା ବାଟବଣା ହେଉଅଛି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ ଆଇଏନ୍ଟିୟୁସିର ରାଜ୍ୟ ସଭାପତି ବସନ୍ତ କୁମାର ସେଠୀ ଓ ରାଜ୍ୟ ସମ୍ପାଦକ ଗୋଲକ ବିହାରୀ ନାୟକ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଆଇଏନ୍ଟିୟୁସିର ରାଜ୍ୟ ସଭାପତି ଫକୀର ଚରଣ ଖଟୁଆ ଦୃଢ଼ ଦାବି କରୁଛନ୍ତି। ଆଉ ଗୋଟେ କଥା ରହିଲା ଯେ ଆମର ଡାଟା ଏଣ୍ଟ୍ରି କରୁଥିବା କର୍ମଚାରୀମାନେ, ସେମାନଙ୍କୁ ସ୍ଥାୟୀ କରିବା, ଏ ହେଉଛି ମୁଖ୍ୟ କଥା। ଆଉ ଏତିକି କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ। ଏସବୁ ଅଲଗା ରାଜ୍ୟ ତୁଳନାରେ ଆମ ରାଜ୍ୟ, ବିଶେଷ କରି ଯେହେତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ଆମେ ପୋଷ୍ୟ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଆଦୃତ, ତେଣୁ ଏ କଥାକୁ ଗୁରୁତ୍ୱ ଦେଇକରି ଆମ ଶ୍ରମିକମାନଙ୍କର ଆବଶ୍ୟକତାକୁ ପୂରଣ କରିବେ। ଏତିକି କହି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରି କହୁଛୁ। ଧନ୍ୟବାଦ।
ମୁଁ ହେଉଛି ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘର ରାଜ୍ୟ ସଭାପତି, ଆଇଏନ୍ଟିୟୁସି।
କ'ଣ ପାଇଁ ଆଜି?
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଇଏନ୍ଟିୟୁସି ତରଫରୁ ଆମେ ତୁମକୁ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ, କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣାରେ ଟୀକା ଦେବା ଓ ନଭେମ୍ବର ମାସ ପର୍ଯ୍ୟନ୍ତ ରେସନ ଦେବା ଓ ଓଡ଼ିଶା ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ମାତ୍ର କୋଭିଡ଼-19 ତାଲିକା ତାଲା ବନ୍ଦ ପିରିୟଡ଼ରେ ନିଜର ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ନିରାଗର ଶ୍ରମିକ, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଟ୍ୟାକ୍ସି ଚାଳକ, ଅଟୋ ଚାଳକ ମାନଙ୍କ ପାଇଁ କୋଭିଡ଼-19 ପିରିୟଡ଼ରେ କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ୟାକେଜ ଘୋଷଣା କରାଯାଇ ନାହିଁ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଦିଲ୍ଲୀ ସରକାର 2 ବର୍ଷରେ 20,000, ପଞ୍ଜାବ ସରକାର 6,000, ହରିୟାଣା ସରକାର 8,000, କର୍ଣ୍ଣାଟକ ସରକାର 6,000, ତାମିଲନାଡ଼ୁ ସରକାର 6,000, ମହାରାଷ୍ଟ୍ର ସରକାର 6,000, ଉତ୍ତରପ୍ରଦେଶ ସରକାର 6,000 ଓ ବିହାର ସରକାର 6,000 2 ବର୍ଷ ମଧ୍ୟରେ ଦୁଇ ଥର ପ୍ୟାକେଜ କରିଥିଲେ ହିଁ ଓଡ଼ିଶା ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ମାତ୍ର 1500 ଟଙ୍କା ଘୋଷଣା କରିଅଛନ୍ତି, ସମୁଦ୍ରକୁ ଶଙ୍ଖେ ପାଣି। ଏବଂ ସର୍କୁଲାର ଅନୁଯାୟୀ ପ୍ରବାସୀ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଖାଦ୍ୟ ଦେବା ପାଇଁ କୁହାଯାଇଥିଲା ବେଳେ ଓଡ଼ିଶା ରାଜ୍ୟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏପରି କୌଣସି ବ୍ୟବସ୍ଥା ନାହିଁ। ଓଡ଼ିଶା କୋଭିଡ଼-19 ସଂକ୍ରମଣ ପରିସ୍ଥିତିରେ ଆବଶ୍ୟକତା ଥିଲେ ହେଁ ତାଲାବନ୍ଦ ସମୟରେ ଶ୍ରମିକ କର୍ମଚାରୀମାନେ ତାଙ୍କର ରୋଜଗାର ହରାଇଥିବା ସରକାର ତରଫରୁ ଆର୍ଥିକ ପ୍ୟାକେଜ୍ ଦେବାର ଆବଶ୍ୟକତା ଅଛି। ଏଣୁ ସମସ୍ତ ରେଜିଷ୍ଟ୍ରିଭୁକ୍ତ ନିର୍ମାଣ ଶ୍ରମିକ ସମସ୍ତଙ୍କ ନିର୍ମାଣ କର୍ମନିଯୁକ୍ତି ଯୋଜନାରେ ସଂଗଠିତ ଶ୍ରମିକ, ଟ୍ୟାକ୍ସି ଡ୍ରାଇଭର, ଅଟୋ ଚାଳକ ଏବଂ ବିଭିନ୍ନ ଶ୍ରମ ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମାସକୁ 7500 ଟଙ୍କା ହିସାବରେ ନଭେମ୍ବର ମାସ ପର୍ଯ୍ୟନ୍ତ ଆର୍ଥିକ ପ୍ୟାକେଜ୍ ଦେବା ପାଇଁ ଆମେ ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘ ତରଫରୁ ଆମେ ଦାବି, ମୁଖ୍ୟମନ୍ତ୍ରୀ ଦାବି ନୁହେଁ, ଆମେ ଅନୁରୋଧ କରୁଛୁ, ଆକୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ତୁଳନା କରନ୍ତୁ। ଆମର ଯିଏ ଅଛନ୍ତି ରାଜ୍ୟ ସମ୍ପାଦକ, ସେ କହିବେ ତମକୁ।
ଫକୀର ଚରଣ ଖଟୁଆ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି।
ଏ ଯେଉଁ ପ୍ରବାସୀମାନଙ୍କର, ଶ୍ରମିକମାନଙ୍କର ଦାବି ନେଇ କ'ଣ କହିବେ?
ଦେଖନ୍ତୁ, 2020 ମସିହା ମାର୍ଚ୍ଚ ମାସଠୁ କରୋନା ଭୂତାଣୁର ସଂକ୍ରମଣ ଭୟରେ ସରକାର ଯେଉଁଭଳି ପ୍ରକାର ଘୋଷଣା କଲେ, ସେଥିରେ ଭୟଭୀତ ହୋଇ ରାଜ୍ୟ ବାହାରେ ଏବଂ ବିଦେଶରେ କାମ କରୁଥିବା ଶ୍ରମିକମାନେ ଘରକୁ ଆସିବାକୁ ବାଧ୍ୟ ହେଲେ। ଘରକୁ ଆସିଲା ବେଳେ ଆପଣମାନେ ଜାଣିଛନ୍ତି, ଯେଉଁଭଳି ପ୍ରକାର ଯାତାୟାତ ଏବଂ ଟ୍ରାନ୍ସପୋର୍ଟେସନରେ ଯେଉଁ ଅସୁବିଧା ହେଲା, ଶହ ଶହ ଶ୍ରମିକ ଚାଲି ଚାଲି ଅନେକ ସମୟରେ ବାଧ୍ୟ ହୋଇଛନ୍ତି ଆସିବା ପାଇଁ ଘରକୁ। ଯାହାଫଳରେ ଅନେକ ସମୟରେ ଅନେକ ଜାଗାରେ ଚାଲି ଚାଲି ଆସୁଥିବା ଶ୍ରମିକମାନଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଇଦିନଠାରୁ ଏପର୍ଯ୍ୟନ୍ତ ପ୍ରଥମ ଲହର, ଦ୍ୱିତୀୟ ଲହର ଶେଷ ହେବାକୁ ବସିଲାଣି। ତୃତୀୟ ଲହର ଆସିବାର ଯେଉଁ ଧମକ ଦିଆହେଉଛି ବା ଘୋଷଣା କରାଯାଉଛି, ଭୟ ସୃଷ୍ଟି କରାଯାଉଛି, ସେଇ ଭିତରେ ବିଦେଶରେ ଏବଂ ରାଜ୍ୟ ବାହାରେ କାମ କରୁଥିବା, ପରିବାର ପୋଷଣ ପାଇଁ କାମ କରୁଥିବା ଶ୍ରମିକମାନେ ଘରକୁ ଫେରିଲେ। ଆମ ରାଜ୍ୟରେ କାମ କରୁଥିବା ଶ୍ରମିକମାନେ କାମ ପାଇଲେନି। କଳକାରଖାନା ବନ୍ଦ, କଣ୍ଟ୍ରାକ୍ଟରୀ ବନ୍ଦ, ସବୁ ଯେତେବେଳେ ମନରେଗା କାମ ବନ୍ଦ ହେଇଥିବାରୁ ସମସ୍ତ ଶ୍ରମିକମାନେ ତାଙ୍କ ରୋଜଗାର ହରାଇ ଘରେ ହା ଉତାସରେ ଜୀବନ କଟାଉଥିଲା ବେଳେ କେନ୍ଦ୍ର ସରକାର ଘୋଷଣା କଲେ ଯେ କୌଣସି ଶ୍ରମିକ ଉପାସ ରହିବେ ନାହିଁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, କେହି ଉପାସ ରହିବେ ନାହିଁ। ଭାରତବର୍ଷର ଅନେକ ରାଜ୍ୟ ସରକାର ତଥା ପଞ୍ଜାବ ସରକାର ବର୍ଷକୁ ପ୍ରଥମ ଲହରରେ 3000, ଦ୍ୱିତୀୟ ଲହରରେ 3000, ଏଇଭଳି ପ୍ରକାର 6000 ଟଙ୍କା ଦେଇସାରିଲେଣି। ହରିୟାଣା ସରକାର 8000, କର୍ଣ୍ଣାଟକ ସରକାର 6000, ତାମିଲନାଡ଼ୁ ସରକାର 6000, ମହାରାଷ୍ଟ୍ର ସରକାର 6000, ଉତ୍ତରପ୍ରଦେଶ ସରକାର 6000, ବିହାର ସରକାର 6000, ଏଇଭଳି ପ୍ରକାର ଦ୍ୱିତୀୟ ଲହର ଭିତରେ ସେ ଦୁଇଥର ପର୍ଯ୍ୟାୟରେ 6000 ଲେଖା ଟଙ୍କା ଶ୍ରମିକମାନଙ୍କୁ ଦେଇସାରିଲେଣି, ପଞ୍ଜୀକୃତ ଶ୍ରମିକମାନଙ୍କୁ। ଓଡ଼ିଶା ରାଜ୍ୟରେ ସମୁଦ୍ରକୁ ଶଙ୍ଖ ଭଳିଆ ସରକାର ଘୋଷଣା କଲେ, ଯେମିତି ହାତରୁ ଦେବାକୁ ପଡ଼ୁଛି। ଏ ପଇସାଟା କେବଳ ଶ୍ରମିକମାନଙ୍କ ଶେଷ ଟଙ୍କା ଦିଆଯାଉଛି, ଯେଉଁଥିରେ ସରକାରଙ୍କର ହାତରୁ ଖର୍ଚ୍ଚ ହେବ ନାହିଁ କି ସରକାର ତହବିଲରୁ ଯିବ ନାହିଁ। ତଥାପି ସରକାର ଘୋଷଣା କଲେ ମାତ୍ର 150, 1500 ଟଙ୍କା। ସେ 1500 ଟଙ୍କା ଯେଉଁ ଗତ ବର୍ଷ ପ୍ରଥମ ଲହରରେ ଦେବା ପାଇଁ ଘୋଷଣା କଲେ, ଆମ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ତଥ୍ୟ କହିବି, କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ ଶ୍ରମିକ ଭାବେ ପଞ୍ଜୀକୃତ ହୋଇଥିବା 1,30,000 ଶ୍ରମିକମାନେ ଏ ଟଙ୍କା ପାଇବାକୁ ଅନେଇ ବସିଥିଲା ବେଳେ ମାତ୍ର 95,000 ଶ୍ରମିକମାନଙ୍କୁ ଟଙ୍କା ଦେବା ପାଇଁ ଆସିଲା ସରକାରଙ୍କ ତରଫରୁ। ସେ 95,000 ଟଙ୍କା, 95,000 ଲୋକଙ୍କୁ ଏପର୍ଯ୍ୟନ୍ତ, ଆଜି ଦ୍ୱିତୀୟ ଲହର ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସେଇ 1500 ଟଙ୍କା ମଧ୍ୟ କେତେକ ଶ୍ରମିକ, ହଜାର ହଜାର ଶ୍ରମିକ ପାଇପାରିନାହାନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ସରକାର ଯେତେବେଳେ ଘୋଷଣା କରିଥିଲେ ଯେ କୌଣସି ଲୋକ ଉପାସ ରହିବେ ନାହିଁ, ଗରିବମାନଙ୍କୁ ଖାଦ୍ୟ ଯୋଜନା ଅନୁସାରେ, ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ ରାସନ କାର୍ଡ଼ ଯୋଗାଇ ଦେଲା, ରାସନ ଯୋଗାଉଥିଲା ବେଳେ 1000 ଟଙ୍କା ଲେଖା ଗତ ବର୍ଷ ଦେଇଥିଲେ। ଏ ବର୍ଷ ପୁଣି ଘୋଷଣା କରିଛନ୍ତି 1000 ଟଙ୍କା ଲେଖା ଦେବା ପାଇଁ। ଇଏ ନିର୍ମାଣ ଶ୍ରମିକମାନଙ୍କର ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଏବଂ ବିଭିନ୍ନ ଶ୍ରମ ଶ୍ରମଜୀବୀମାନଙ୍କ ପାଇଁ କୌଣସି ଘୋଷଣା ଏପର୍ଯ୍ୟନ୍ତ କଲେ ନାହିଁ କି ଗୋଟିଏ ପଇସା ବି ଦେଲେ ନାହିଁ, ଯାହାଫଳରେ ସେମାନେ ହା ଉତାସରେ ତାଙ୍କର ଜୀବନ ଚଳେଇଛନ୍ତି। ଆହୁରି ଦୁଃଖଦାୟକ ଘଟଣା, ଯେଉଁମାନେ ପଞ୍ଜୀକୃତ ଶ୍ରମିକ ଦୀର୍ଘ ଦିନରେ 19 ମସିହାରୁ ପଞ୍ଜୀକୃତ ହେବା ପାଇଁ ଅପେକ୍ଷା କରିଛନ୍ତି, ଦରଖାସ୍ତ କରିକି ପଞ୍ଜୀକୃତ ହେବା ପାଇଁ, ସେମାନଙ୍କର ଏପର୍ଯ୍ୟନ୍ତ ହଜାର ହଜାର ଶ୍ରମିକମାନଙ୍କର ନିର୍ମାଣ ଶ୍ରମିକ ହିସାବରେ ପଞ୍ଜୀକୃତ କରାଯାଉ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ଜଣେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ପଦ ଏପର୍ଯ୍ୟନ୍ତ ଖାଲି ରହିଛି। ସେ ପଦ ପୂରଣ ଯଦି ହୁଅନ୍ତା, ସିଏ ହେଲେ ଉଚିତ ପଦକ୍ଷେପ ନେଇ କିଛି କାମ କରନ୍ତେ। ଶ୍ରମିକମାନଙ୍କ ପାଇଁ କୌଣସି କାର୍ଯ୍ୟ ହେଉନାହିଁ। ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ ତାର ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଅବିଳମ୍ବେ ଜଣେ ଶ୍ରମ ଅଧିକାରୀ ନିଯୁକ୍ତି କେନ୍ଦ୍ରାପଡ଼ାରେ କରାଯାଉ।
ଆମର ସରକାରଙ୍କ ନିକଟରେ ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା ହେଇଛି, ଇଏ ନେଇକରି କ'ଣ ଦାବି ରଖିବେ?
ଆମେ ଦାବି କରୁଛୁ, ଆଜି କେବଳ ନୁହଁ, ଆଜି କହୁନାହିଁ, ଅନେକ ସମୟରେ ଆମେ ଶ୍ରମିକମାନଙ୍କ ଯେଉଁ ସଂଗଠନ ଅଛି, ଶ୍ରମ ସଂଗଠନ ମାଧ୍ୟମରେ ଅନେକ ଥର ଆନ୍ଦୋଳନ କରିଛୁ, ବିକ୍ଷୋଭ କରିଛୁ, ଗଣଧାରଣା ଦେଇଛୁ, ଅନଶନରେ ମଧ୍ୟ ବସିଛୁ ଯେ ଶ୍ରମିକମାନଙ୍କୁ ପ୍ରତି ମାସରେ 7500 ଲେଖା ଟଙ୍କା ସହାୟତା ଯୋଗାଇ ଦିଆଯାଉ, ଯାହାଫଳରେ ସେମାନେ ତାଙ୍କ ଜୀବିକା ନିର୍ବାହ କରିବେ। ତାହା ଆଜି ପର୍ଯ୍ୟନ୍ତ କୌଣସି ଏ ସରକାର ଶୁଣିଲେ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରେ ମଧ୍ୟ ଦାବି କରିଥିଲୁ, ସେ ମଧ୍ୟ କେହି ଶୁଣିଲେ ନାହିଁ କିମ୍ବା କୌଣସି ଆଦେଶ ପ୍ରଦାନ ଏପର୍ଯ୍ୟନ୍ତ କରୁନାହାନ୍ତି। ଯାହାଫଳରେ ଶ୍ରମିକମାନେ, ନିର୍ମାଣ ଶ୍ରମିକ, ପଞ୍ଜୀକୃତ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଏଇ ଅନ୍ୟାନ୍ୟ ଯେଉଁ ଅଟୋ ଚାଳକ କି ଯେକୌଣସି ଗାଡ଼ି ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, ଏମାନେ ମଧ୍ୟ କୌଣସି ସହାୟତା ପାଇପାରିଲେ ନାହିଁ। ହାଉତାସରେ ଜୀବନ ବିତାଉଛନ୍ତି। ଅନେକ ଲୋକ ବର୍ତ୍ତମାନ ଜୀବନ ଜୀବିକା ହରାଇଛନ୍ତି। ଉଠା ଦୋକାନୀ କେତେକ, ଯେତେବେଳେ ଯେଉଁ ଠେଲା ଗାଡ଼ି, ଏସବୁ ଯେଉଁ ଶ୍ରମିକମାନେ, ଯେଉଁମାନଙ୍କୁ ଅଣସଂଗଠିତ ଶ୍ରମିକ ହିସାବରେ ଗ୍ରହଣ କରୁଛନ୍ତି, ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଯାହାଫଳରେ ନିର୍ମାଣ ଶ୍ରମିକ ଏବଂ ଇଏ ଶ୍ରମିକ ଶ୍ରେଣୀର ଲୋକମାନେ ହାଉ ହୁତାଶରେ ବର୍ତ୍ତମାନ ଚଳୁଛନ୍ତି। ସରକାର ଡିଣ୍ଡିମ ପିଟୁଛନ୍ତି କ'ଣ ନା କୌଣସି ଲୋକ ଉପାସ ରହିବେ ନାହିଁ। ଇଏ ଗୋଟା ପ୍ରହସନରେ ପରିଣତ ହେଇଛି। ଏହାର ଦୃଢ଼ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ, ଅବିଳମ୍ବେ ସେ ଶ୍ରମିକମାନଙ୍କୁ ପ୍ରତି ମାସରେ 7000 ଟଙ୍କା ହିସାବରେ ଯେଉଁଦିନଠୁ କରୋନା ଆକ୍ରାନ୍ତ କରିଛି ଓଡ଼ିଶା ରାଜ୍ୟକୁ ତଥା ବିଶ୍ୱକୁ, ସେଇଦିନଠାରୁ ସେମାନଙ୍କୁ ବକେୟା ହିସାବରେ ଦିଆଯାଏ।
ଧନ୍ୟବାଦ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ।